ଆପଣମାନେ ଦେଖିପାରୁଥିବେ, ଲୁଣ ଶୁଖୁଆରେ ମସଲା ଦିଆ ଭଜା ବିଲକୁଲ ରେଡି ହେଇଯାଇଛି। ଆଉ ଏହା କିପରି ଭାବରେ ବନେଇଲି, ତାହା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଲୁଣି ଶୁଖୁଆ ବେସର ଦିଆ ଭଜା। ଏହାକୁ ଆପଣମାନେ ପଖାଳ ଭାତ ସହିତ ବହୁତ ଭଲ ଲାଗେ, ଗରମ ଭାତରେ ବି ମଧ୍ୟ ଖାଇପାରିବେ। ଆପଣମାନେ ତ ଜାଣିଥିବେ, ଲୁଣ ଶୁଖୁଆ ପଖାଳ ସହିତ ବହୁତ ଭଲ ଲାଗେ। ଚାଲନ୍ତୁ, ଏହା କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ନନଭେଜ୍ ରେସିପି, ଲୁଣି ଶୁଖୁଆ ବେସର ଦିଆ ଭଜା ରେସିପିଟି।
ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଶୁଖୁଆକୁ ଭାଜିବା ପାଇଁ ପ୍ରଥମେ ଆମେ ଲୁଣି ଶୁଖୁଆକୁ ପାଣିରେ ଭିଜେଇ ନେବା। ଏଇଠି ମୁଁ ପଥର ମୁଣ୍ଡି ଶୁଖୁଆ ନେଇଛି। ଆପଣମାନେ ଏ ଶୁଖୁଆକୁ କ'ଣ କହନ୍ତି ମତାମତରେ ମୋତେ ଜଣାଇବେ। ଆପଣମାନେ ଯେକୌଣସି ଶୁଖୁଆ ମଧ୍ୟ ଲୁଣି ଶୁଖୁଆ ନେଇପାରିବେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ସେଥିରେ ରସୁଣ କୋଳା ଦେଇଦେବା, କଟା ପିଆଜ ଦେଇଦେବା, ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ସୋରିଷ 1 ଚାମଚ ଦେଇଦେବା। ମୁଁ ଏଇଠି ଛୋଟ ଚାମଚରେ 2 ଚାମଚ ଦେଇଦେଇଛି। ଜିରା ମଧ୍ୟ 2 ଚାମଚ ଦେଇଦେବି ଛୋଟ ଚାମଚରେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ତ ବିଲକୁଲ ଆମର ରେଡି ହେଇଗଲା ଶୁଖୁଆ ଭାଜିବା ପାଇଁ। ଏବେ ଚାଲନ୍ତୁ, 5 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଶୁଖୁଆକୁ ଏଭଳି ଭାବରେ ଭିଜିଗଲା ପରେ ତାର କାତି ଗୁଡ଼ିକୁ ଛଡ଼େଇ ନେବେ। ଭଲ ଭାବରେ ପାଣିରେ ଆପଣମାନେ ଭିଜେଇ ଦେଲେ କାତି ଗୁଡ଼ିକ ସହଜ ଉପାୟରେ ବାହାରି ଆସେ। ଏହାର ଭିତର ମଧ୍ୟ ଆପଣମାନେ ପରିଷ୍କାର କରିକି ଏହାକୁ ବାଛି ନେବେ। ଦେଖନ୍ତୁ, ଏଭଳି ଭାବରେ ପରିଷ୍କାର କରି ଭଲକି ଧୋଇ ନେବେ। ଏହାକୁ ଆଉଥରେ ମୁଁ ପାଣିରେ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଧୋଇ ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ଭଲକି ଗୋଳେଇ ନେବା। ଲୁଣ ଦେବେନି, କାରଣ ଏଇଟା ଲୁଣ ଶୁଖୁଆ। ଭଲ ଭାବରେ ତ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଭାଜିବା ପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ସୋରିଷ ତେଲ ଦେଇ ଭାଜିବେ, ବହୁତ ଭଲ ଲାଗିବ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ହଳଦୀ ଗୋଳେଇ ରଖିଥିବା ଶୁଖୁଆକୁ ଏବେ ଗରମ ତେଲରେ ଦେଇଦେବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ତେଲରେ ପ୍ରଥମେ ଭଲ ଭାବରେ ଭାଜି ନେବେ ଶୁଖୁଆକୁ। ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଶୁଖୁଆ ତ ଆମର ଭାଜି ହେଇଗଲାଣି। ଏହାକୁ ସାଇଡରେ ରଖିନେବା। ଏବେ ମସଲା ପେଷ୍ଟ ଦେଇଦେବା। ଯେହେତୁ ଆମେ 2ଟି ଶୁଖୁଆ ନେଇଛନ୍ତି, ସେଇ ଅନୁଯାୟୀ ଆପଣମାନେ ମସଲା ପେଷ୍ଟ ଆଡ଼୍ କରିବେ। 2ଟି ଶୁଖୁଆ ପାଇଁ ମୁଁ 2.5 ଚାମଚ ମସଲା ପେଷ୍ଟ ଦେଇଦେଇଛି। ଅଳ୍ପ ଟିକେ ଲୁଣ ଦେବେ। ଯେତିକି ମସଲା ନେଇଛନ୍ତି ସେଇଥିପାଇଁ ଗୋଟେ ପିଞ୍ଚ ଲୁଣ ଦେବେ। ଯେହେତୁ ଏଇଟା ଲୁଣ ଶୁଖୁଆ ଆମେ ନେଇଛନ୍ତି, ମସଲାରେ ବେଶୀ ଲୁଣ ଆଡ଼୍ କରିବେ ନାହିଁ। ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେବେ, କାରଣ ଶୁଖୁଆରେ ଆମେ ହଳଦୀ ଗୁଣ୍ଡ ଦେଇ ଦେଇଛନ୍ତି। ଏହାକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ମସଲା ଭାଜି ହେଇଗଲା ପରେ ଶୁଖୁଆ ଦେହରେ ଲଗେଇ ନେବା। ଏଇଭଳି ଭାବରେ ଦୁଇ ପାଖ ଏପଟ ସେପଟ କରି ଭଲ ଭାବରେ ଶୁଖୁଆ ଦେହରେ ଲଗେଇ ନେବେ। ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇଦେଲେ ମସଲା ସହିତ ଶୁଖୁଆ ଭଲ ଭାବରେ ସିଝିଯିବ। ଏବେ ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଅଛି, ବେଶୀ ରାଗ ଲାଗେନି। ଶୁଖିଲା ଲଙ୍କା ଆମ ମସଲାରେ ବାଟିଥିଲେ। ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେବା। ଧୀରେ ଧୀରେ କରି ଆପଣମାନେ ଏପଟ ସେପଟ କରିବେ, ଯେହେତୁ ଲୁଣି ଶୁଖୁଆଟା ଭାଜିଲା ବେଳେ ଭାଙ୍ଗିଯାଏ। ଗୋଟେ ସାଇଡ୍ ହବା ପାଇଁ ଛାଡ଼ିବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ କି ଆପଣମାନେ ଓଲଟେଇ ନେବେ। ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଭାଜି ନେବେ। ଦେଖନ୍ତୁ, ଲୁଣି ଶୁଖୁଆ ମସଲା ଦେଇ ଭଜା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଗରମ ଭାତରେ ମଧ୍ୟ ଖାଇପାରିବେ।
ପଥରମୁଣ୍ଡି ଲୁଣି ଶୁଖୁଆ ପରିବର୍ତ୍ତେ ଆପଣମାନେ ଯେକୌଣସି ମନପସନ୍ଦର ଲୁଣି ଶୁଖୁଆରେ ସେମ୍ ପ୍ରୋସେସରେ ମସଲା ଦେଇକି ଭାଜିକି ଖାଇପାରିବେ।
ଆପଣମାନେ ତ ଦେଖିଲେ ଲୁଣି ଶୁଖୁଆ ବେସର ଦିଆ ଭଜା କିପରି ଭାବରେ ବନେଇବେ। ଏଇଭଳି ଭାବରେ ଲୁଣି ଶୁଖୁଆକୁ ବେସର ଦେଇ ଭାଜି ପଖାଳ ଭାତ ସହିତ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।